ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏକ ସୁନ୍ଦର ପ୍ରସଙ୍ଗ, ଯାହାର ପୂର୍ବ ଭାଗ ଆପଣ ଶୁଣି ସାରିଛନ୍ତି। କବିସୂର୍ଯ୍ୟ ବଳଦେବ ରଥ ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆରମ୍ଭରେ ଲେଖିଛନ୍ତି କୃଷ୍ଣଙ୍କର କଥା। ତେନେ ଜେନେ ହ କୃଷ୍ଣା ବସନ ବିତରଣୋଦ୍ବେଗ ନୈପୁଣ୍ୟ ପୁଣ୍ୟଂ ପାର୍ଥା ଅନର୍ଥାନ୍ କୁରୁଣାମ ଅଧିପତି ବିହିତାନ୍ ଯୋ ଜୁହା ବାହବାଗ୍ନୌ ସତ୍ୟା ମତ୍ୟା ନୟଜ୍ଜୋ ଭୁବ ମମର ତରୁଂ ସ୍ୱର୍ଗତୋ ନର୍ଗଳୌଜା ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ। ସେଇ ପରମ ପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ଗାୟକ କାଶୀନାଥ ଜେନା ପ୍ରସଙ୍ଗ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଯତ କାଳିଓ ରୋଗ ଫଣା ମଣିରତ୍ନ ଶୋଭି ଗୋପାଙ୍ଗନା କର ସରରୁହ ଯୋଗ ଯୋଗ୍ୟଂ ଯଚ୍ଚିହ୍ନିତଂ ଯୋଗିଭି ପରମରଚନୀୟଂ ବନ୍ଦେ ମହାପୁରୁଷଂ ତେ ଚରଣାରବିନ୍ଦଂ। ଦଡୁ ବାବୁ ବାଙ୍କ କହିଲେ।
ଆଜ୍ଞା।
କଣ କହିଲେ?
କଣ କହିଲେ? କହିଲା, କେଡେ ମନ୍ଦପଣ କଲି ରେ ସଜନୀ, ଏ କେଡେ ମନ୍ଦପଣ କଲି ରେ, କେଡେ ମନ୍ଦପଣ
କଲି ରେ ସଜନୀ, କେଡ଼େ ମନ୍ଦପଣ କଲି ରେ।
ଏ ଦାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ି ଚଢି,
ଦାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ି ଚଢ଼ି,
ହଇରାଣରେ ମୁଁ ମଲି ରେ ପ୍ରିୟ ସଜନୀ, କେଡେ ମନ୍ଦପଣ କଲି। ଭଲ କହିଲାରୁ ଭେଲୁଟା ବୁଝିଲା,
ଭଲ କହିବାରୁ ଭେଲୁଟା ବୁଝିଲା,
ଗାଲୁ କରିଦେଲା ପେଲିରେ
ପ୍ରିୟ ସଜନୀ,
କେଡେ ମନ୍ଦପଣ କଲି। ବାବୁରେ, କଲା ସାର କହିବାରୁ ସାରୁଟା ବୁଝିଲା,
ସାର କହିବାରୁ ସାରଟା ବୁଝିଲା,
ବାଙ୍କା କହେ କିସ କଲି ରେ
ପ୍ରିୟ ସଜନୀ,
କେଡେ ମନ୍ଦପଣ କଲି। ଜୟଦ୍ରଥ କେମିତି ଏତେ ବଳୁଆ ହେଲା?
ହେଲା।
ଆଗ ପ୍ରଶ୍ନର ଉତ୍ତରଟା ଦେଇଦେବା, ତାପରେ ଦେଖିବା ପାଲା ବାବୁରେ।
ଅନେକ କଥା। ଆଜ୍ଞା।
ଅସ୍କନ୍ଦ ଅରଣ୍ୟରେ ପଞ୍ଚୁ ପାଣ୍ଡବ ପାଞ୍ଚଟା କୁଡିଆ କରିଛନ୍ତି।
ବାସ୍।
ସେଦିନ ପ୍ରାତଃ ମୁହୂର୍ତ୍ତରେ ପାଞ୍ଚାଳି ସ୍ନାନ କରି ଗରାଏ ପାଣି ନେଇକରି ଆସୁଛନ୍ତି। ଜୟଦ୍ରଥ ଦେଖିଲା, କହିଲା, ଏ ରାଜା ଘରର ଝିଅ, ରାଜା ଘରର ବୋହୂ ଜଙ୍ଗଲରେ କେଡେ ହୀନସ୍ତା ହଉଛି। ଏଇଟା ମୋର ଶଳା ଭାଉଜ, ମୁଁ ନଣନ୍ଦେଇ।
ନଣନ୍ଦେଇ।
ଆଜ୍ଞା, ବଳାତ୍କାରରେ କହିଲା, ଯାହାର ପାଞ୍ଚଟା ସ୍ୱାମୀ ସେ କାହିଁ ଷଷ୍ଠ ସ୍ୱାମୀ ବରଣ ନ କରିବ?
କଣ କଲା? ନ କରିବ।
ଆଜ୍ଞା, ପାଞ୍ଚାଳିକି ନେଇ ପଳେଇ ଯାଉଛି। ଚିତ୍କାର କଲେ ପାଞ୍ଚାଳି। ଭୀମ ଠାକୁର ଆସିଲେ ପର୍ବତରୁ ପର୍ବତକୁ ଡେଇଁ ଗୋଡ଼ ଦେଇ ଭୀମ ଠାକୁର ଆସିଲେ, ଜୟଦ୍ରଥର ଚୁଟିକି ଧରିଲେ, ତୁ ମୋ ଭଗ୍ନୀପତି, ତୋତେ ମାରିବି ନାହିଁ।
ପତି। ନା, ନା।
କଲେ କଣ, ପାଣ୍ଡବଙ୍କ ଦାସ ବୋଲି ଲେଖିଦେଲେ ମସ୍ତକରେ, ସାତ ବେଣ୍ଟି କ୍ଷୀର କଲେ, ପୁଡା ତଳେ ଗଳେଇକିରି ସାତ ଥର ଛାଡ଼ିଦେଲେ।
ମସ୍ତକରେ। କଲେ। ଛାଡ଼ିଦେଲେ।
ତୋତେ ମାରିଦେଲେ ମୋ ଭଉଣୀଟା ବିଧବା ହେଇଯିବ। ସେଇ ରାଗରେ ଆଜ୍ଞା ଜୟଦ୍ରଥ ଗଲା, ଭଗବାନ ଶଙ୍କରଙ୍କୁ ଡାକିଲା। ଶଙ୍କର ଆବିର୍ଭୂତ ହେଲେ। ଜୟଦ୍ରଥ ମାଗିଲା ବର, ପଞ୍ଚୁ ପାଣ୍ଡବଙ୍କୁ ଜିଣିବି।
ଜିଣିବି।
ଭଗବାନ ଶଙ୍କର କହିଲେ, ନାଇଁ ନାଇଁ ବାପା, ଅର୍ଜୁନକୁ ଜିଣି ପାରିବୁନି। ଅର୍ଜୁନ ମତେ ଧନୁହୁଳରେ ଘିରି ଘିରି ବୁଲେଇଲା କିରାତାର୍ଜୁନ ନାଟକ ଭିତରେ।
ବୁଲେଇଛି।
ଅର୍ଜୁନ ଭଗବାନ ଶଙ୍କରଙ୍କ ଠାରୁ ଆଜ୍ଞା ପାଶୁପତ ଅସ୍ତ୍ର ପାଇଲା, ମା ଦୁର୍ଗାଙ୍କ ଠାରୁ ଅକ୍ଷୟ ତୁଣୀର ପାଇଲା। ଅର୍ଜୁନକୁ ଛାଡି ଚାରି ପାଣ୍ଡବଙ୍କୁ ଜିତିବୁ ରେ?
ସେଇଦିନ ଆଜ୍ଞା ଚାରି ପାଣ୍ଡବଙ୍କୁ ଜିଣିବ ଅର୍ଜୁନ ନାହାନ୍ତି, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ, ସେଇମାନଙ୍କ ଠାରୁ ଇଏ ହେଇଥିଲା ବଳୁଆ। ତେଣୁ ଭୀମକୁ ବାଟ ଛାଡ଼ିଲାନି। ଟିକେ ଚିନ୍ତା କରି ଦେଖିବାରେ ଅଛି।
କଣ?
ଯୋଉଦିନ ଶକଟ ବିହ ହେଲା, ସେଇଦିନ ଜୟଦ୍ରଥ ମଲା।
ମଲା।
ଶକଟ ବିହ ଭିତରେ ପଦ୍ମ ବିହ। ପୁଣି ସକାଳ କଣ ହେଲା?
କଣ ହେଲା?
ସକାଳ କଣ ବର୍ଣ୍ଣନା କଲ? ଶିଖିଛ ବୋଲି ବୋଲିବ? ଶିଖିଛ ବୋଲି ସକାଳ ହେଲା? ନାଇଁ ନାଇଁ ନାଇଁ, ସକାଳ ହେଇନାହିଁ। ସେଇଦିନ ଯୋଉଦିନ ଶକଟ ବିହ ହେଲା, ସେଇଦିନ ମଲା। ପ୍ରଥମେ ଗୁରୁ ଦ୍ରୋଣ, ଦ୍ୱିତୀୟ ଦୁଶାସନ, ତୃତୀୟ ଦ୍ୱାରେ କୃପଶଲ୍ୟ, ଭୂରିଶ୍ରବା ଚତୁର୍ଥେ, ସସନ୍ୟ ଶସ୍ତ୍ର ହସ୍ତେ, ପଞ୍ଚମେ ଅଳମ୍ବୁ ସମ୍ବଲ, ଷଷ୍ଠ ଦ୍ୱାରେ ବହ୍ଲିକ ସମଦତ୍ତ ବେନି, ସପ୍ତମ ଦ୍ୱାରେ କର୍ଣ୍ଣଦାନୀ, ଅଷଷ୍ଠମ ଅଷ୍ଟମେ ଗାନ୍ଧାରଜ ଶକୁନି ନବମେ, ଶେଷ ଦ୍ୱାରେ କୁରୁନୃମଣି। ଦୁର୍ଯ୍ୟୋଧନ ଦେଖିଲା, କଲା ଏଇ ସୈନ୍ୟମାନେ ଅର୍ଜୁନକୁ ଯୁଦ୍ଧରେ ପରାସ୍ତ କରିବେ, ଇଏ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏଇମାନେ ଅର୍ଜୁନକୁ ଅଟକେଇବେ? ନାଇଁ ନାଇଁ, ଅଟକେଇ ପାରିବେନି। କହିଲା ତା ମଧ୍ୟେ ପଦ୍ମ ବିହ କୌଶଳରେ ନିର୍ବାହ, ତା ମଧ୍ୟେ
ପଦ୍ମ ବିହ
ଏ କୌଶଳରେ ଏ ପଦ୍ମ ପାଖୁଡ଼ା ପରକାର, ଆଜି ପଦ୍ମ ପାଖୁଡ଼ା
ନିର୍ଣ୍ଣୟ, ପରକାର।
ତା ଭିତରେ ଗୋଟା ପଦ୍ମ ବିହ ଦ୍ରୋଣାଚାର୍ଯ୍ୟ ନିର୍ମାଣ କଲେ। କେଶର ଜାଗାରେ ରହିଲା ଜୟଦ୍ରଥ।
ଜୟଦ୍ରଥ।
ପଦ୍ମ ଫୁଲକୁ ଚାରିପଟ ଯାକ ଯେମିତି କି ତାର ପଦ୍ମ ଫୁଲର ପାଖୁଡ଼ା ବେଢ଼ିକିରି ଥାଏ, ସେମିତି ସୈନ୍ୟମାନେ ରହିଲେ। ତାହେଲେ ଶକଟ ବିହ, ତା ଭିତରେ ପଦ୍ମ ବିହ।
ପଦ୍ମ ବିହ।
ଅର୍ଜୁନ କାନରେ କଥାଟା ପହଞ୍ଚିଲା।
ପଡ଼ିଗଲା ଆଉ।
ଅର୍ଜୁନ କହିଲେ ପ୍ରଭୁ କିଛି ଚିନ୍ତା ନାହିଁ, ମୁଁ ଏକୁଟିଆ ଯିବି। ଦୁନିଆରେ ଏକୁଟିଆ କେତେ କାମ କିଏ କରିଛନ୍ତି?
ଆଚ୍ଛା।
ଏକ ପରଶୁରାମ 21 ବାର ନକ୍ଷତ୍ର ମେଦିନୀ କଲେ।
କଲେ।
ନା ନାଇଁ? ଏକ ହନୁମାନ ସାତ ସାଗର ଡେଇଁକିରି ଗଲା।
କଲେ।
ମୁଁ ଏକ କୃଷ୍ଣ 7 ଦିନ ଗିରି ଗୋବର୍ଦ୍ଧନକୁ ଧାରଣ କଲି। ଏକ ଅଗସ୍ତି ବ୍ରାହ୍ମଣ ସାତ ସମୁଦ୍ରକୁ ଚଳୁ କରିଦେଲା।
ଦେଲା।
ମୁଁ ଏକୁଟିଆ ଯିବି, ମୋ ଯଶରେ କଳଙ୍କ ନାହିଁ, ନିଷ୍କଳଙ୍କ ଯଶ ମୋର। ତୁମେମାନେ କାଲି କେହି ଯିବ ନାହିଁ।
ନାହିଁ।
ଆଜ୍ଞା ଲକ୍ଷ୍ୟ ରଖିବେ, ନିଜେ ଅର୍ଜୁନ, ଭଗବାନ କୃଷ୍ଣ ହେଲେ ସାରଥୀ, ଅର୍ଜୁନ ହେଲେ ରଥୀ। ଆଜ୍ଞା ଗଲେ, ଗଲା ବେଳକୁ ହେଲା କଣ?
କଣ?
ଗଲା ପ୍ରଥମ ଦ୍ୱାର ଆବରି ଥିଲେ ଏ ବାବୁରେ, ଗଲା ଦ୍ରୋଣ ଆଚାର୍ଯ୍ୟ। ପାର୍ଥ ରୌଦ୍ର ମୂର୍ତ୍ତି ବିଲୋକି ଗୋର ହେଲେ ଆଶ୍ଚର୍ଯ୍ୟ। ଗଲେ ଅର୍ଜୁନ ନମସ୍କାର କଲେ, କଲେ ସଦାଶିବ ପ୍ରଶିଷ୍ୟୟଂ ଶିଷ୍ୟୟଂ ଭାର୍ଗବ ମୁନେ ଆକର୍ଣ୍ଣ ପଳିତ ଶ୍ମଶ୍ରୁ ଦ୍ରୋଣ ଗୁରୁ ପ୍ରଣମ୍ୟତା। କାଶୀ ଜେନା ବହି ଦେଖି ନାହିଁ, ତେମେ ବହି ଦେଖିଛ, ବୁଝିହେଲା?
ଦେଖିନି।
କହିଲେ ଦେଖ ହେ ଦ୍ରୋଣ ଗୁରୁ, ତୁମେ ସଦାଶିବ ପ୍ରଶିଷ୍ୟୟଂ, ସଦାଶିବ ପ୍ରଶିଷ୍ୟଂ, ସଦାଶିବଙ୍କର ଶିଷ୍ୟ ହେଲେ ପରଶୁରାମ, ତୁମେ ପରଶୁରାମଙ୍କର ଶିଷ୍ୟ, ଶିଷ୍ୟର ଶିଷ୍ୟ ପ୍ରଶିଷ୍ୟ, ଆକର୍ଣ୍ଣ ପଳିତ ଶ୍ମଶ୍ରୁ।
ଗୁରୁ। ପ୍ରଶିଷ୍ୟ। ପରଶୁରାମ। ଶିଷ୍ୟ। ପ୍ରଶିଷ୍ୟ।
ହେ ଗୁରୁ, କଥା ଥିଲା କଣ?
ଗୁରୁ।
ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା କଥା ଥିଲା, କହିଲା ସନ୍ଧ୍ୟା ସନ୍ଧି ପଳାତକ ଚୌର୍ଯ୍ୟ ସ୍ତ୍ରୀଣାଂ ନିରସ୍ତ୍ରକ ପଶ୍ଚାତ ଯୋଦ୍ଧା ନହି ହତଂ ନ ସୁତଂ ବାଳକଂ ମିଥ୍ୟା। କଲା ବ୍ରାହ୍ମଣ ଗମନଂ ନାସ୍ତି ନାସ୍ତି ଚକ୍ର ଚକ୍ରଧର ଇତ୍ୟଗ୍ନି ଦ୍ୱାଦଶ ବିଧି ଯୁଦ୍ଧେ ନ ପରିପାଳନୀୟ। ଯୁଦ୍ଧରେ ପାଳନ କରାଯିବ, ସନ୍ଧ୍ୟା ପରେ ଯୁଦ୍ଧ ହବ ନାହିଁ, ଯୁଦ୍ଧ ଭିତରେ ସନ୍ଧି ହବ ନାହିଁ, ପଳାତକକୁ ମରାଯିବ ନାହିଁ, ହଁ, ଚୌର୍ଯ୍ୟ ବୃତ୍ତି ହବ ନାହିଁ, କାହା ଅସ୍ତ୍ରାଗାରରୁ କେହି ଚୋରି କରି ଆଣିବେ ନାହିଁ।
କରାଯିବ। ହବନି। ହବନି। ମରାଯିବନି। ହବନି। ଆଣିବେନି।
ଚୌର୍ଯ୍ୟ ସ୍ତ୍ରୀଣାଂ ନିରସ୍ତ୍ରକ, ସ୍ତ୍ରୀ ମାନେ ଯୁଦ୍ଧକୁ ଯିବେ ନାହିଁ, ନିରସ୍ତ୍ରକୁ କେହି ମାରିବେ ନାହିଁ। ବାପାରେ ପଶ୍ଚାତ ଯଥା ନହି ହତଂ, ଯିଏ ଚାଲି ଯାଉଛି ତା ପଛରୁ କେହି ମାରିବେ ନାହିଁ, ନ ସୁତ ସାରଥିକି ମରାଯିବ ନାହିଁ, ବାଳକକୁ ମରାଯିବ ନାହିଁ, ମିଥ୍ୟା କୁହାଯିବ ନାହିଁ, ବ୍ରାହ୍ମଣ ଯିବେ ନାହିଁ ଯୁଦ୍ଧକୁ।
ଏଇଭଳିଆ। ମାରିବେନି। ଯିବନି।
ଆପଣ ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ, ସୁଦର୍ଶନ ଚକ୍ର ଯିବ ନାହିଁ, ନାରାୟଣ ସୁଦର୍ଶନ ଚକ୍ର ଧରିବେନି।
ବ୍ରାହ୍ମଣ। ନା।
12ଟା ନିୟମ ଭିତରେ ଆପଣ ପରା ବ୍ରାହ୍ମଣ, କେମିତି ଗଲେ?
ବ୍ରାହ୍ମଣ। ଯାଇଥିଲେ?
କେମିତି ଗଲେ? କେମିତି ଗଲେ ଆପଣ?
ହଁ।
ଦୁର୍ଯ୍ୟୋଧନର ଲୁଣ ଖାଉଛନ୍ତି ବୋଲି ଆପଣଙ୍କର ବ୍ୟକ୍ତି ମାନସ ଆପଣଙ୍କୁ ଟିକେ ବାଧା ଦେଲା ନାହିଁ?
ନାହିଁ।
କହିଲା ପଥ ଛାଡ଼ ଗୁରୁ ନୁହେଁ ମୁଁ ସେ ପୂର୍ବ ଅର୍ଜୁନ, ଅପତ୍ୟ କଷ୍ଟ ଦୟା ମାୟା କରି ଅଛି ବର୍ଜନ, ପାର୍ଥ ରୌଦ୍ର ମୂର୍ତ୍ତି ବିଲୋକି ଗୁରୁ ଲଭିଲେ ଭୟ।
ଗାୟକ ମହୋଦୟ କହିଲେ, ଦୁର୍ଯ୍ୟୋଧନ କହିଲା ଆମେ ଅନ୍ୟାୟରେ ମାରିଦେଲୁ ଅଭିମନ୍ୟୁକୁ। ଦୁର୍ଯ୍ୟୋଧନ ଏକଥା କହିବ?
କହିବ?
ଦୁର୍ଯ୍ୟୋଧନ ଏକଥା ସ୍ୱୀକାର କରିବ ଆମେ ଅନ୍ୟାୟରେ ଅଭିମନ୍ୟୁକୁ ମାରିଦେଲୁ ବୋଲି?
ନାଇଁ ତ।
ସେ ପରା ନିର୍ଦ୍ଦେଶ ଦେଲା, ଯଦି ଜଣେ କେହି ତାକୁ ନ ମାରୁଛ ତାହେଲେ 7 ଜଣ ସପ୍ତରଥୀ ମିଶିକିରି ମାରିଦିଅ।
ହଁ, ଏକୁଟିଆ ମାରିଦିଅ,
ଯିଏ ସାତରଥୀ ସପ୍ତରଥୀ ମିଶିକିରି ମାରିଲେ ସେ କହିବ ମୁଁ ଅନ୍ୟାୟରେ ତାକୁ ମାରିଦେଲି।
ମାରିଦେଲି।
କଣ କହୁଛ କହିଲ?
କଣ
ଯାହା କହୁଛ ଟିକେ ବିଚାର କରି କହୁନ।
କହୁନା ଆଉ
ତମ ସାଥିରେ 200 ରାତି ପାଲା ଜେନାର।
ପାଲା ଆଉ
ହଁ, ତମ ଘଡ଼ିରେ କେତେ ବାରୁଦ ଜେନା ଜାଣିନାହିଁ।
ଜେନାକୁ ଜାଣିନି,
ଇଏ ଦି ଚାରିଟା ଶ୍ଲୋକ ବୋଲି ଦେଇକିରି ଜେନାକୁ କହିବ ତମେ।
ସେ ଫୋନ ଦେଖେଇବ ଜେନା।
ବାବୁରେ ହେଲା କଣ? କହିଲା ଦୁଶାସନ ହେଲା ଶାସନ ଟାଣ ମାର୍ଗଣ ଘାତେ ଏ ଦରେ ଦ୍ୱାର ତେଜି ଦୂରେଇ ଗଲେ କ୍ଷତ୍ରିୟ। ଦୁଶାସନ ଶାସିତ ହେଲା।
ହଁ,
ଅର୍ଜୁନ ଯାଉଛନ୍ତି ନନ୍ଦିଘୋଷ ରଥ, କୃଷ୍ଣ ସାରଥୀ।
ବାସ୍, ହଁ,
ପ୍ରଥମ ଦ୍ୱାରେ ଦ୍ରୋଣ ପରାଜିତ ହେଲେ, ଯୁଦ୍ଧ ନ କରିକିରି ଫେରିଗଲେ।
ହେଲେ
ଆଜି ଇଏ ମୋତେ ଗୁରୁପଣିଆ ଦେଖେଇ ମୋର ଗୁରୁର ଗୁରୁତ୍ୱ ରଖିବ ନାହିଁ।
ରଖିବନି।
ଦ୍ରୋଣ ଚାଲିଗଲେ। ଏପଟେ ଦୁଶାସନ ହେଲା ଶାସନ। ଏଇଠି ଅର୍ଜୁନ କହିଲେ, ଦୁଶାସନ ତୋତେ ମାରିବି ନାହିଁ।
ହଁ, ମାରିବିନି।
କାହିଁ ମାରିବିନି ଜାଣିଛୁ? ମୋ ଭାଇ ଭୀମସେନ ପଣ କରିଛନ୍ତି। କହିଲା ମନ୍ଥନାମି କୌରବ ଶତାଂ ସମରେ ନ କୋପା ଦୁଶାସନ ରୁଧିରଂ ନ ପିବାମୁରସ୍ତ ସଞ୍ଚୂର୍ଣ୍ଣୟାମି ଗଦୟାନ ସୁଯୋଧନାରୁ ସନ୍ଧି କରତୁ ଭବତାଂ ନୃପତି ପଣେନ। ପାକାସ୍ପର୍ଶା ଅବସ୍ଥାରେ ପାଞ୍ଚାଳିର କେଶକୁ ଟାଣି ଟାଣି ସେଦିନ ଆଣିଲୁ। ସେଇଦିନ ମୋ ଭାଇ ଭୀମ ପ୍ରତିଜ୍ଞା କରିଛନ୍ତି, ତୋ ବାହୁ ଉତ୍ପାଟନ କରିବେ, ପାଞ୍ଚାଳିର ବେଣୀ ବାନ୍ଧିବେ ତାଜା ରକ୍ତରେ।
କରିଛନ୍ତି,
ସେଇ ସକାଶେ ତତେ ମାରୁନି। ମୋ ଭାଇ କଥା ତ ଜାଣିନୁ, ମୋ ଭାଇ କଥା ଜାଣିନୁ।
ହଁ,
କହିଲା ହିଡ଼ିମ୍ବି କ୍ରିମିରି ବୃହଦ୍ରଥାତ୍ମବୋ ବକାତି ହତ୍ୟା ତରସ୍ତ୍ର ପାମ୍ବୁଧौ ନିମୋଚନାୟ ସୁଦର ଭେଜୁ ସମୃଦ୍ଧୁନା ଅହୁଂ କରୋମି କୌରବ ସୁଦ ନଦ୍ୟମ। ମୋ ଭୀମ ଭାଇଙ୍କର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ମୁଁ ତୋତେ ଆଜି ମାରୁନାହିଁ।
ମାରୁନି,
ଆଜ୍ଞା କ୍ଷତ୍ରିୟମାନେ ସମସ୍ତେ ପଳେଇଗଲେ।
ପଳେଇଗଲେ।
ଏଇଠି ଗୋଟାଏ ପ୍ରଶ୍ନ ମହୋଦୟଙ୍କୁ ଦଉଛି।
ଦିଅ।
ପ୍ରଶ୍ନଟା କ'ଣ?
କଣ?
ଯୁଦ୍ଧରେ ଯୋଉ ଭୂରିଶ୍ରବା, ଭୂରିଶ୍ରବା ଯୋଉ ଥିଲା ଯୋଦ୍ଧା ଭୂରିଶ୍ରବା, ତାକୁ ଇଏ ମହାଭାରତ ଯୁଦ୍ଧରେ ମଧ୍ୟ ନ ମାଇଲା କିଏ ରେ?
ଭୂରିଶ୍ରବା ଆଜ୍ଞା, ହଁ,
ଆଜ୍ଞା ଲକ୍ଷ୍ୟ ରଖିବେ, ଏ ସପ୍ତମ ଦୁଆର ଆବରି ଥିଲେ ରବିନନ୍ଦନ।
ହଁ, ରବିନନ୍ଦନ ଥିଲେ ରବିନନ୍ଦନ,
ଏ ସୁରତ ସେତୁ ପ୍ରାୟ ଅଟକି ଗଲା ଅର୍ଜୁନ ଜାନ।
ଅର୍ଜୁନ ଜାନରେ ଅର୍ଜୁନ ଗଲା ଅର୍ଜୁନ ଜାନ
ରବିନନ୍ଦନ କର୍ଣ୍ଣ, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5।
ମଲେ
ମା କୁନ୍ତୀଙ୍କର କନ୍ୟା ଅବସ୍ଥାର ସନ୍ତାନ ହେଉଛନ୍ତି କର୍ଣ୍ଣ।
କର୍ଣ୍ଣ
ଦୁର୍ଯ୍ୟୋଧନ ପଟେ ଅଛନ୍ତି, ସପ୍ତମ ଦୁଆର ଆବରି ଥିଲେ।
ଅଛନ୍ତି, ଥିଲେ,
ଆଜ୍ଞା ଦୁଇ ଜଣ ଯାକ ପରସ୍ପର ଗର୍ବ ବଖାଣି ଗଲେ ଆହବେ ମାତି।
ଆହା,
ଅର୍ଜୁନ ଗଲେ କହିଲେ କର୍ଣ୍ଣ ବାଟ ଛାଡ଼, ମୋ ବୀରତ୍ୱ ଜାଣିନ ତମେ।
ହଁ, ହଁ,
କହିଲା ଶକ୍ରଂ ପୁଛ ପୁରା ନିବାତ କବଚ ପ୍ରାଣ ପହାରାର୍ଚିତೈ ପୁଛାସ୍ତ୍ରୈ ପରିତୋଷିତ ବହୁବିଧୈ କୈରାତ ରୂପଂ ହର ପୁଛାଗ୍ନି ଭୁଜଗାହୁତି ପ୍ରଣୟିନୀ ଜସ୍ତର୍ପ୍ୟତେ ଖାଣ୍ଡବେ ବିଦ୍ୟା ରକ୍ଷିତଂ ମଦ୍ୟ ଯେନ ଚଜିତ ତ୍ୱଂ ପୁଛ ଚିତ୍ରାଙ୍ଗଦା। ଏ ସୁତପୁତ୍ର କର୍ଣ୍ଣ, ଶକ୍ରଂ ପୁଛ, ଶକ୍ରଙ୍କୁ ପଚାର, ନିବାତ କବଚ ରାକ୍ଷସକୁ ମାରିଲା ବେଳେ ଅର୍ଜୁନର ବୀରତ୍ୱ କଣ ଥିଲା?
ବାସ୍, ପୁଛ ପଚାର ଇନ୍ଦ୍ର ବେଳେ ସିଏ ଜାଣିଛି।
ଇନ୍ଦ୍ରକୀଳ ପର୍ବତରେ ପାଶୁପତ ପାଇଲା ବେଳେ ସଦାଶିବଙ୍କୁ ଘିରି ଘିରି ବୁଲେଇଲା ଏଇ ଅର୍ଜୁନ।
ହଁ, ଏଇ ଅର୍ଜୁନ।
ସେଦିନ ନୁହଁ, ଆଉ କଣ ହେଲା ଜାଣିଛ ବାପା?
ହଁ, କୋଉ କଥା?
କହିଲା ଚିତ୍ରସେନ ଗନ୍ଧର୍ବ ପରା ଦୁର୍ଯ୍ୟୋଧନକୁ ବାନ୍ଧି ନଉଥିଲା। କହିଲା ତାକୁ ଉଦ୍ଧାର କଲି ମୁଁ, ଅଗ୍ନି କି ହେଲା ଲୁଦୁବୁଦୁ ବ୍ୟାଧି, ଖାଣ୍ଡବ ଅନୁଟାକୁ ଦେଲି, ଅଗ୍ନି ଖାଣ୍ଡବ ବନ ସମ୍ପୂର୍ଣ୍ଣ ଖାଇଲା, ତାପରେ ତା ଲୁଦୁବୁଦୁ ବ୍ୟାଧି ଭଲ ହେଲା ରେ।
ହଁ, ମୁଁ ତାକୁ ଦେଲି, ମୁଁ ଖାଇଲା।
ମୁଁ ସେଇ ଅର୍ଜୁନ ଆଜ୍ଞା, କର୍ଣ୍ଣ କ'ଣ ଛାଡ଼ିବେ କି?
ଛାଡ଼ିବେନି।
କର୍ଣ୍ଣ ଅର୍ଜୁନ ସମାନ ସମର ପ୍ରବୀଣ, ଏକ ମାର ଦିଟା ପୁଅ।
ରଥି ଆଉ ଆଉ
ସେ କହିଲେ ଅର୍ଜୁନ କହିଲା, ଏକ ଚନ୍ଦ ଏକ ସୂର୍ଯ୍ୟ ଭ୍ରମତି ଗଗନେ ବ୍ରହ୍ମାଣ୍ଡ ଭାଣ୍ଡ ଲୋକା, ଏକ ସିଂହ ଭ୍ରମତି ବିପିନେ ମତ ମାତଙ୍ଗ ଯୁଦ୍ଧେ, ଏକ ବଜ୍ର ପେଶନ୍ତି ସୁରପତି କମ୍ପନ୍ତି ସପ୍ତଶୈଳା, ଏକ ଅଗ୍ନି ସୁରପୁର ଦହେ କିଙ୍କରମି ସାହାଯ୍ୟ। ମୁଁ କର୍ଣ୍ଣ ଏକ ସୂର୍ଯ୍ୟ ଅନ୍ଧକାରକୁ ଦୂରୀକରଣ କରୁଛନ୍ତି, ଛୋଟିଆ ସିଂହଟିଏ ତା ବୁଦ୍ଧି ବଳରେ ସେ ହେଇଛି ବନପତି ପଶୁପତି, ହାତୀ ତା ପାଖରେ ପରାସ୍ତ ହେଇଛି ନା ନାଇଁ?
କର୍ଣ୍ଣ କରୁଛି, ହଁ, ପଶୁପତି, ପରାସ୍ତ ନା, ହଁ,
ସେତିକି ନୁହଁ, ଇନ୍ଦ୍ର ଦଧିଚି ମୁନିଙ୍କର ମେରୁଦଣ୍ଡରେ କରିଛନ୍ତି ବଜ୍ର।
ବଜ୍ର,
ସାତଟା ପର୍ବତ ସହ୍ୟ, ଶୁକ୍ତିମାନ, ପାରିପାତ୍ର, ହିମାଳୟ, ବିନ୍ଧ୍ୟ, ଅର୍ଦ୍ରିମାନ, ସୁମେରୁ, କୁମେରୁ, ଏମାନେ ସମସ୍ତେ
ହଁ, ହଁ, ବାସ୍, ହଁ, ହଁ, ଆଜ୍ଞା, ହଁ, ହଁ, ଆଗକୁ
କମ୍ପମାନ ହୁଅନ୍ତି।
ଏମାନେ ସମସ୍ତେ କମ୍ପମାନ ହୁଅନ୍ତି।
ହଁ, ବଜ୍ର ପରାଜିତ,
କେଡ଼େ ଛୋଟ ବଜ୍ରଟିଏ, ତା ପାଖରେ ସମସ୍ତେ ପରାଜିତ। ଗୋଟିଏ ଡିଆସିଲି କାଠିରେ ବିଶ୍ୱ ବ୍ରହ୍ମାଣ୍ଡ ଜଳିଯିବ।
ଜଳିଯିବ,
ତାହେଲେ ମୁଁ ସେଇ ଗୁଣର ଅଧିକାରୀ ହଉଛି କର୍ଣ୍ଣ।
କର୍ଣ୍ଣ,
ସେଦିନ ଦ୍ରୋଣାଚାର୍ଯ୍ୟ ପରୀକ୍ଷା କରେଇଲେ, କହିଲେ ବାପାରେ ତୁମେ ପାଠ ପଢିଛ ପରଶୁରାମଙ୍କ ପାଖରେ, ମୁଁ ପରଶୁରାମଙ୍କର ଶିଷ୍ୟ ଦ୍ରୋଣ, ମୋ ଶିଷ୍ୟ ହଉଛି ଅର୍ଜୁନ।
ହଁ, ଅର୍ଜୁନ, ହଁ, ବରଗଛ, କାଉଁରିଆ କାଠି, କୁଞ୍ଚ, ଗରଗଡ଼, ସୋରିଷ,
ଗୋଟାଏ ପର୍ବତ, ପର୍ବତ ଉପରେ ବରଗଛ, ବରଗଛ ଉପରେ କାଉଁରିଆ କାଠି, କାଉଁରିଆ କାଠି ଉପରେ ବାଳୁଙ୍ଗା ଖୁଞ୍ଚ, ବାଳୁଙ୍ଗା ଖୁଞ୍ଚ ଉପରେ ଗରଗଡ଼, ଗରଗଡ଼ ଉପରେ ସୋରିଷ। ଯିଏ ସର ମାରିକିରି ସୋରିଷର ଫାଳେ ଆଣିବ, ଆଉ ଫାଳେ ସେମିତି ଉପରେ ରହିବ, ତାହେଲେ ମୁଁ ଜାଣିବି ସେ ଠିକ ଯୋଦ୍ଧା।
ହଁ, ରହିଥିବ, ଯୋଦ୍ଧା,
ଆଜ୍ଞା ଫାଳେ ଆଣିଲେ କର୍ଣ୍ଣ, ଫାଳେ ଆଣିଲେ ଅର୍ଜୁନ।
ଅର୍ଜୁନ,
କହିଲା ସମାନ ସମର ପ୍ରବୀଣ ଅଟନ୍ତି ବେନିରଥି,
ସେବେ ନିରଥିରେ ପ୍ରବୀଣ ଅଟନ୍ତି ନିରଥି,
ପରସ୍ପର ଗର୍ବ ବଖାଣି ଗଲେ ଆହବେ ମାତି,
ଆହବେ ମାଟିରେ ଅରବି ଗଲେ ଆହବେ ମାଟି,
ଏ ପରସ୍ପର ଗର୍ବ ବଖାଣି ଗଲେ ଆହବେ ମାତି, କେହି କାହାକୁ ଛାଡୁନାହାନ୍ତି।
ନା, ହଁ, କଥା
ଆଜ୍ଞା ସପ୍ତମ ଦୁଆରର ବଡ଼ ଅସୁବିଧା କଥା ଆଜ୍ଞା, ମାତ୍ର ଆଉ 3 ଦଣ୍ଡ ସମୟ ଅଛି, ଲକ୍ଷ୍ୟ ରଖିବେ।
ଅଛି, ହଁ,
କପିକେତନ ବାନାରେ ରହିଥିଲେ ମହାବୀର ହନୁ, ଡାକିଲେ, କହିଲେ ହେ ଭଗବାନ କୃଷ୍ଣ, କଣ ପାର୍ଥକୁ ଆଜି ହରେଇବ?
ହନୁମାନ, ହଁ, ହରେଇବ, ହରେଇବ,
ପାର୍ଥକୁ ହରେଇବ ଆଜି? କାଲି ପୁରା ଉତ୍ତରାବାଳି ବିଧବା ହେଇଛି, ଆଜି କଣ ସୁଭଦ୍ରା ମା ବିଧବା ହେବେ?
ହେଇଛି, ହେବେ,
ଅର୍ଜୁନ ପଣ ରକ୍ଷା କରି ନ ପାରିଲେ ସମ୍ପୂର୍ଣ୍ଣ ଭାବରେ ନିଜେ ସ୍ୱ ଇଚ୍ଛାରେ ଅଗ୍ନି ଜଳେଇକିରି ଝାସ ଦେବେ।
ହଁ, ଝାସ ଦେବେ।
ତାହେଲେ ପ୍ରଭୁ କଣ ପ୍ରତିକାର କରନ୍ତୁ। ଏପଟେ ପାଣ୍ଡବ ମାନେ ଡାକୁଛନ୍ତି ଠାକୁରଙ୍କୁ, କହିଲା ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ଛନ୍ଦା ପଦେ ଧନ୍ଦା ତୁଟାଇବ,
ଦଣ୍ଡାଇବ କେ ନନ୍ଦ
ଛନ୍ଦା ପଦେ ଧନ୍ଦା ତୁଟାଇ
ଦଣ୍ଡାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ହେ ଇଏ ଫନ୍ଦା କଲୁ ବୋଲି ପଦାର ବିନ୍ଦକ,
ଫନ୍ଦା କଲୁ ବଲି ପଦାର ବିନ୍ଦକ,
କନ୍ଦାଇ କନ୍ଦାଇ ମାରିଦେବ କି ନନ୍ଦ
କେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ପଦେ ଧନ୍ଦା।
ଦଣ୍ଡାଇବ କେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଗଣକବି ବୈଷ୍ଣବ ପାଣି କୋଠପଦାର ମହନ୍ତଙ୍କ ଅଧୀନରେ ଯିଏ ହାରାବତୀ ରଜକିନୀର ପ୍ରେମରେ ପଡ଼ି ଗାଁରୁ ବିତାଡ଼ିତ ହେଇଥିଲେ, ସେଇ ଗଣକବି ବୈଷ୍ଣବ ପାଣି କହିଲେ ପାଣ୍ଡବ ଶିବିରରେ ସମସ୍ତଙ୍କର ଭାଳେଣି ପଡ଼ିଲା, ଆଉ କ'ଣ ଆଜି ଅର୍ଜୁନ ମାରିପାରିବେନି ଜୟଦ୍ରଥକୁ?
ହଁ, ହେଇଥିଲେ, ହଁ, ମାରିପାରିବେନି,
ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ଯଦୁମଣି ମହାପାତ୍ର ଯାହାଙ୍କ ଗୋଟାଏ ପଦ ଆଜ୍ଞା ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କ ନାଁରେ ଭଣିତା ହେଇଛି।
ହଁ, ହଁ, ଭଣିତା ହେଇଛି, କଣ?
କଣ କହିଲେ? କହିଲା ଧଣ୍ଡା ମାଳ ବୁହା ଦୁର୍ଦଶାରା ହୋ, ଧଣ୍ଡା ମାଳ
ବୁହା ଦୁର୍ଦଶାରା ହୋ,
ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ,
ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ,
ଇଏ ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଭଣ୍ଡାରେ
ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା,
ଏ ଆରେ ଥଣ୍ଡା କରି କୃପା ଏ ଜଳ ବୃଷ୍ଟି କର, ଥଣ୍ଡା କରି କୃପା ଜଳ ବୃଷ୍ଟି କର, ହେ ମୋ ଚିତ୍ତ ଚାତକ ପାଖି। ଏପଟେ ପାଣ୍ଡବ ଶିବିରରେ ସମସ୍ତେ କୃଷ୍ଣଙ୍କୁ ଡାକୁଛନ୍ତି। ମହାବୀର ହନୁ ଚେତେଇ ଦେଲେ। ଭଗବାନ କୃଷ୍ଣ କଲେ କଣ?
କଣ କଲେ?
କଲା ଚକ୍ରୀଙ୍କ ଆଦେଶ ଘୋଟିଲା ଚକ୍ର ନଭମଣ୍ଡଳରେ ଚକ୍ର,
ନଭମଣ୍ଡଳ।
ଚାହୁଁ ଚାହୁଁ କି ପ୍ରେକ୍ଷଣ ଦା ଘୋଟି ଲାଭୁମଣ୍ଡଳ। ବାବୁରେ, ବହିର ନାଁ ହଉଛି ଅକାଳ ଗୋଧୂଳି।
ବୋଲ।
ତିନି ଦଣ୍ଡ ସମୟ ଅଛି।
ଗୋଧୂଳି। ଓହୋ।
ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ।
ହଁ। ହଁ।
ଭଗବାନ ଆମର ସୂର୍ଯ୍ୟ ନାରାୟଣଙ୍କୁ ସୁଦର୍ଶନ ଚକ୍ର ଯାଇ ଘୋଡ଼େଇ ଦେଲା।
ଆଢୁଆଳ କଲା।
ସବୁଆଡ଼େ ସମସ୍ତେ ଦେଖିଲେ ଅକାଳ ସମୟରେ ଗୋଧୂଳି ଲଗନ ଆସିଲା। ଦୁର୍ଯ୍ୟୋଧନର ସବୁ ସୈନ୍ୟମାନେ ଆନନ୍ଦରେ କରତାଳି ଦେଲେ, ପାଣ୍ଡବମାନେ ସମସ୍ତେ କାନ୍ଦିଲେ।
କରତାଳି ଦେଲେ। କାନ୍ଦିଲେ।
ଏପଟେ ମା କୁନ୍ତି କାନ୍ଦିଲେ, ସୁଭଦ୍ରା କାନ୍ଦିଲେ, ପାଞ୍ଚାଳି କାନ୍ଦିଲେ, ଉତ୍ତରାବାଳି ଆଗରୁ କାନ୍ଦୁଛନ୍ତି।
ଅନ୍ଧାର ହେଇଗଲା। ହଁ।
ଆଜ୍ଞା, ଅନ୍ଧାର ହେଇଗଲା।
ହେଇଗଲା।
ଯେତେବେଳେ ଅନ୍ଧାର ହେଇଗଲା, ଜୟଦ୍ରଥ ପଳେଇ ଆସିଲା।
ବାହାରିଲା ଆଉ।
କହିଲା, ହେ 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 ନିର୍ଲଜ ପାଜି, କହିଲା ଧିକରେ ନିର୍ଲଜ ପାଜି, ଏ ପଣ କରିଲ ନ ବୁଝେ, ସବିତା ପରାୟ ଅଛନ୍ତି ଗୁରୁ ଦ୍ରୋଣ। ହେ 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 ଜୁଳୁଜୁଳିଆ ପୋକ, ଇଏ କୃଷ୍ଣ କଥାରେ ପଡ଼ି ତମ ବଂଶ ଆଜି ମଲେ ମଲେ ମଲେ।
ମରିବ।
ଜୟଦ୍ରଥ ଆସି କହୁଛି।
ମଲେ। କହୁଛି।
କହିଲା, ହଉ ପରା, କହୁ କହୁ ଏବେ ସମୟ ଆଖର ହେଲା। ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ସତ୍ୟ ପୀର ଆଲା। ଭୂରିଶ୍ରବାଙ୍କୁ କିଏ ମାଇଲା ପ୍ରଶ୍ନ ଗୋଟାକ ରହିଛି, ତାଙ୍କର ପ୍ରଶ୍ନ ଗୋଟାକ ମୁଁ ଉତ୍ତର ଦେଇଛି। ଆରେ ଏହିଠାର ଗପଟପ ପରା ଏହିଠାରେ ରହୁ, ସମସ୍ତଙ୍କୁ କଲ୍ୟାଣ ବାଞ୍ଛନ୍ତୁ ପ୍ରଭୁ ମହାବାହୁ।
ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ମାୟାରେ ଚକ୍ରକୁ ପ୍ରେରଣ କରି ଭଗବାନ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲେ, ଯେ ସୂର୍ଯ୍ୟଙ୍କୁ ଜନ୍ମ ଦେଇଛନ୍ତି, ଯାହାଙ୍କର ନେତ୍ର ହେଉଛି ସୂର୍ଯ୍ୟଚନ୍ଦ୍ର ନେତ୍ର, ସେ ମହାପ୍ରଭୁ ପୁଣି ନିଜେ ଯୁଦ୍ଧରେ ବିରାଜମାନ ଅଛନ୍ତି। ପାଣ୍ଡବମାନେ ଜୟ କରିବେନି ଆଉ କ'ଣ କୌରବମାନେ ଜୟ କରିବେ? ସିଏ ଥାଉଁ ଥାଉଁ କ'ଣ ଅଧର୍ମର ଜୟ ହେଇଯିବ? ଅସମ୍ଭବ। ଆପଣମାନେ ଶୁଣିଲେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା ସେ ପାଲା ପରିବେଷଣ କଲେ ଏବଂ ଅର୍ଜୁନ କିପରି ଭାବରେ ନିପୁଣ ହୋଇ ଅତ୍ୟନ୍ତ ଚତୁରତାର ସହିତ ସେ ଶକଟ ବ୍ୟୂହକୁ ଭେଦ କରିଛନ୍ତି ତାହା ମଧ୍ୟ ଆପଣମାନେ ଶୁଣିଲେ। କିନ୍ତୁ ଏ ଅକାଳ ଗୋଧୂଳି ଆସିଛି ସିନା, କିନ୍ତୁ ଅକାଳ ଗୋଧୂଳିର ପରିଣାମ କ'ଣ ତାହା ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ଶୁଣିବା। ପାଲା ପରିବେଷଣ କରିବେ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନ କୃଷ୍ଣ ଏ ଧ୍ୟାୟତ୍ୱ ନାସି ଦୁର୍ଗତି। ଶଙ୍କର।
ଆଜ୍ଞା।
ଲୀଳାମୟ କୃଷ୍ଣଙ୍କର ବିଚିତ୍ର ଲୀଳା।
ବାବା।
ବିଚିତ୍ର ଲୀଳା ଆଜ୍ଞା।
ପ୍ରଶ୍ନ ଆମ କାଶୀନାଥ ବାବୁ ମହୋଦୟଙ୍କର ମୋ ପାଇଁ, ଭୂରିଶ୍ରବାକୁ ମାରିଲା କିଏ?
ହଁ। କିଏ?
ଏ ବେଳ ଉତ୍ସୁର ହବାରୁ ଯୁଧିଷ୍ଠିର ଅଥୟ ହେଇ ପଠେଇଲେ ସ୍ୱାତକି କି କହିଲେ, ଅର୍ଜୁନ ଶକଟ ବ୍ୟୂହ କେତେ ବାଟ ଭେଦିଲାଣି ଯା ଦେଖିବ।
ହଁ। ଏ।
ସେତେବେଳକୁ ଅର୍ଜୁନ ସମସ୍ତଙ୍କୁ ପରାଜୟ କରିଛି, କାହାକୁ ମାରିନି। ଦ୍ରୋଣ, ଦୁଶାସନ, କୃପାଚାର୍ଯ୍ୟ, ଶଲ୍ୟ ଏମାନଙ୍କୁ ମାରି ନାହିଁ।
ପରିଶ୍ରମ
ଭୂରିଶ୍ରବା ପାଖରେ ଯେତେବେଳେ ଯାଇ ପାଇଛି ସାତ୍ୱକୀ, ଏମାନଙ୍କୁ ଦେଖିକିରି ଅର୍ଜୁନ ଜିଣି ଜିଣି ଯାଇଛି ବୋଲି ଭୂରିଶ୍ରବା କେବେ ଛାଡ଼ିଲାନି।
ହଁ, ନାଇଁ ନାଇଁ।
ଏଇ ଭୂରିଶ୍ରବା ସାତ୍ୱକୀ ହୋଇଲା ସମର। ଏ ସାତ୍ୱକୀ ହାତେ ମରିଲା ଭୂରିଶ୍ରବା ବୀର। ଶେଷରେ ନିଷ୍ଠୁର ହେଇକିରି ସାତ୍ୱକୀ ବାଧ୍ୟ ହୋଇ ଭୂରିଶ୍ରବାକୁ ମାରିଲା।
ହଁ ହଁ, ମାରିଲା।
ପ୍ରଶ୍ନର ଉତ୍ତର ଗଲା।
ହଁ,
କଥା ସୂର୍ଯ୍ୟଙ୍କୁ ଘଟିଛି, ସୂର୍ଯ୍ୟ କାରଣ କହିଲେ ମାୟାରେ ମନ ଅଗୋଚର
ରହରେ ପୁଅ।
ଭ୍ରମଇ।
ଅଶେଷ ସଂସାର।
ଆମେ ସମସ୍ତେ ପ୍ରଭୁ ମାୟାରେ ପଡ଼ିଛେ, କାହାକୁ ତ୍ରାହି ନାହିଁ।
ପଡ଼ିଛି। ନାଇଁ ନାଇଁ।
କହିଲେ ଦୁର୍ଲଭ ଈଶ୍ୱରର ମାୟା ପ୍ରାଣୀ।
ପ୍ରାଣୀ କେ ମତେ ଜାଣେ ଯାହା, ପ୍ରାଣୀ କେ ମତେ ଜାଣେ।
ସେଇ ମାୟାରେ ଭଗବାନ କୃଷ୍ଣ ଧର୍ମ ସଂସ୍ଥାପନ କରିଛନ୍ତି ଦ୍ୱାପର ଯୁଗରେ।
ବେଶ ଆଜ୍ଞା,
ଆଜ୍ଞାମାନେ, ବାବୁମାନେ, ପଣ୍ଡିତେ, ସତ୍ୟ ଯୁଗରେ ଜ୍ଞାନରେ ଧର୍ମ ସଂସ୍ଥାପନ, ତ୍ରେତୟା ଯୁଗରେ ସତ୍ୟରେ ଜ୍ଞାନ ସଂସ୍ଥାପନ, ଧର୍ମ ସଂସ୍ଥାପନ।
ହଁ, ହେଇଛି ହେଇଛି ଆଜ୍ଞା।
ଏ ଦ୍ୱାପର ଯୁଗରେ ମାୟା, ପ୍ରଭୁ ଜନ୍ମ ହେଇଛନ୍ତି ମାୟା।
ମାୟାରେ ଧର୍ମ ସଂସ୍ଥାପନ। ମାୟା ଜନ୍ମ ହଉ ହଉ ଫିଟି ଯାଇଛି ଆପେ ଆପେ
ଲୁହାର କବାଟ ଫିଟି ଯାଇଛି, ଛାଇ ଛାଇ ନିର୍ଜୀବ ସଜୀବ ହେଇଯାଇଛି, ଜଗିଥିବା ସଜୀବ ସୈନ୍ୟମାନେ ନିର୍ଜୀବ ହେଇଯାଇଛନ୍ତି।
ହେଇଗଲେ। ହଁ, ସଜୀବ ନିର୍ଜୀବ ହେଇଗଲେ। ହେଇଯାଇଛନ୍ତି।
ସବୁ ତ ମାୟା।
ମାୟା ସବୁ।
କାଶୀ ବାବୁ, ଗୋଟେ କଥା ମତେ କହିଲ, ଦୁର୍ଯ୍ୟୋଧନ କହିଲା ଅନ୍ୟାୟରେ ମାଇଲ, ଶୁଣିଛ?
ହଁ ବଢିଆ କଥା।
ମୁଁ କହିଛି ନାଇଁ ନାଇଁ ନାଇଁ।
ହଁ,
ଦୁର୍ଯ୍ୟୋଧନ କର୍ମକୁ ନିନ୍ଦା କଲା, କହିଲା ସପ୍ତରଥୀ ଯାକ ହାରିଗଲ ତା ପାଖରେ, ଶେଷରେ ତାକୁ ବାଧ୍ୟ ହେଇ ମାରିଲ, ଏ ନିନ୍ଦା ମତେ ରହିଲା।
ହଁ, ବେଶ, ହଁ, ମାରିଲ। ରହିଲା ମତେ
ଏ କଥା କହିଛି, ଅନ୍ୟାୟରେ ମାରିଲା ବୋଲି କହିଛି ଆଜ୍ଞା। ଆଉ ଗୋଟେ କଥା କାଶୀ ବାବୁ କହିଲେ କ'ଣ ଆମମାନଙ୍କ ପାଇଁ କହିଲେ ଯେ ସକାଳ ହେଲା ଆଉ କୁଆଡ଼େ, ସକାଳୁ ତ ଏ କଥା ଆରମ୍ଭ ହେଲା, ରାତିରେ ରାତିରେ ପୁରାଣ ଦେଖ, ରାତିରେ ଦୁର୍ଯ୍ୟୋଧନ ଦ୍ରୋଣଙ୍କ ସହିତ ମନ୍ତ୍ରଣା କରିଛି, ସୁରକ୍ଷା ମାଗିଛି।
କଣ? ହଁ, ରାତି ପାଇଲା। ହଁ ହଁ, ବେଶ, ହଁ ହଁ,
ରାତି ରାତି ସୈନ୍ୟ ସଜେଇବା ପାଇଁ ଦ୍ରୋଣ ପ୍ରତିଶ୍ରୁତି ଦେଇଛନ୍ତି।
ବେଶ, ହଁ, ବେଶ,
ରାତି ରାତି ଅର୍ଜୁନ ପ୍ରତିଜ୍ଞାବଦ୍ଧ ହେଇଛି, କାଲି ସୂର୍ଯ୍ୟ ଉଦୟ ଠାରୁ
ବେଶ,
ଅସ୍ତ ଭିତରେ ମାରିବି।
ମାରିବି।
ତେଣୁ ସୈନ୍ୟ ସଜା ହେଇଛି, ସକାଳୁ ଯୁଦ୍ଧ, ସୂର୍ଯ୍ୟ ଉଦୟ ହେଲା ଯୁଦ୍ଧ ଆରମ୍ଭ।
ହଁ
ତମେ ଏଇଠୁ ଯୁଦ୍ଧ କଥା କହୁଥିଲ, ଗୋଟେ ଜଣେ ଶ୍ଲୋକ କ'ଣ ଗାଇଦେଲ ଏଣୁ ତେଣୁ, ବିଷୟ ପାଇଁ ଶ୍ଲୋକ ନୁହଁ, କହିଲ ମତେ ଶ୍ଲୋକ ଶିଖେଇବ।
ହଁ, ଶିଖେଇବ।
କାଶୀ ବାବୁ, ତମର ମୋର ନୂଆ ଭେଟ ନୁହଁ, କେତେ ଜାଗା ଭେଟ ହେଲେ ଅର୍ଜୁନ ଚିନ୍ତା କଲା ମୋ କଥା ସରିଲା।
ଅନେକ ଅନେକ ଜାଗା।
କୌରବ ମାନେ ଖୁସି ହେଇଗଲେ।
ଖୁସି ହେଇଗଲି।
ଶୁଣନ୍ତୁ ଆଜ୍ଞା ପଣ୍ଡିତ ମଣ୍ଡଳୀ ସଜ୍ଜନ, ମୋର ସମୀକ୍ଷକ ବିଚାରକ ତ୍ରିପାଠୀ ମହୋଦୟ, ଆମେ ଯଦି ପାଲାରେ ଏତେ ଭୁଲ କରିବା କେମିତି ହବ?
ଆଜ୍ଞା ଆଜ୍ଞା। କେମିତି?
ଜୟଦ୍ରଥ ପଳେଇ ଆଇଲା, କହିଲେ ଜୟଦ୍ରଥ ସୂର୍ଯ୍ୟ ଅସ୍ତ ହବାରୁ ଧାଇଁ ଆଇଲା। ନାଇଁ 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 ନାଇଁ, କୃଷ୍ଣ କହିଲେ ଅର୍ଜୁନ ମରିବ, ଡାକ ଡାକ ତାର ଶତ୍ରୁ ଦେଖିବ, ଶତ୍ରୁ ମହରଣ ଆଉ କାହିଁ ପାଇଁ ଲୁଚି ରହିଛି ସିନ୍ଧୁରାଜ।
ମରିବ।
ଏଠି କାମ ଏଠି କାମ। କହିଲେ କାହିଁକି ଆଉ ଜୟଦ୍ରଥ ଲୁଚିଛି?
ଡାକ ଡାକ।
ସେ ପୁରା ମାୟାଧର। କହିଲେ ତ ଅର୍ଜୁନ ମରିବ ନା, ଆସିକି ଦେଖୁ।
ଦେଖୁ।
ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା, ଦୁଷା କାଠ ଯୋଗାଡ଼ କରିକି ଘିଅ ଡାଳିକି ନିଆଁ ଲଗା, ଆଣ ଜୟଦ୍ରଥକୁ ଭିଣୋଇକି ମୋର ଦେଖୁ ଏ ନିର୍ଲଜ ପାଣ୍ଡବ ଅର୍ଜୁନ କେମିତି ମରୁଛି।
ଭାଇ, ଆଚ୍ଛା, ମାରୁଛି।
ପଦ୍ମବ୍ୟୁହ ଭିତରେ ଥିବା ଜୟଦ୍ରଥକୁ ଆଣିଲେ। ଜୟଦ୍ରଥ ହସୁଛି, ଟହ ଟହ ହସୁଛି। ସେତିକି ବେଳକୁ ଆଜ୍ଞା ଅର୍ଜୁନ ହାତ ଯୋଡ଼ିଦେଲା, କହିଲା ବାସୁଦେବ, ଯୁଗେ ଯୁଗେ ଅବତାର ଅବନି ଭାରନି ଆରତ
ଯୋଡ଼ିଦେଲା। ହଉ, ନବ।
ଚାରୁ ଚୂଳ ବିକାଶଂ ମୟୂର ବଲ୍ଲୀ କସ୍ତୁରୀ ତିଳକಂ ପ୍ରସନ୍ନ ବଦନಂ ଗଣ୍ଡେଲ୍ୟ ସତ୍କୁଣ୍ଡ ଶ୍ୟାମ ପୀତ ହି ଚୋଳ ବଲ୍ଲରୀ ବପୁଷା ବିପ୍ରସ୍ୟ ଜ୍ୱାଳାକୃତି ଗୋବିନ୍ଦ ନୀଳବେଣୁ ବାଦନୁପୁରಂ ବନ୍ଦେ ଜଗତ ମୋହନ।
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବନ କୀର୍ତ୍ତି ହେଉ ଧନ୍ୟା।
ବିଶ୍ୱେ ତମ କହିଲେ, ଇଚ୍ଛାମୟ, ତୁମେ ଯୁଗେ ଯୁଗେ ଜନ୍ମ ନେଇ ଧର୍ମ ରକ୍ଷଣେ ଏ ଜଗତେ
ଶରୀର ନାନା ବିଧି ମତେ।
ତୁମ କାମ ତୁମେ କରିଚାଲିଛ ପ୍ରଭୁ, ତମ ଇଚ୍ଛା ପୂର୍ଣ୍ଣ ହଉ।
ହଉ।
ମୁଁ ବିଦାୟ ନଉଛି।
ପ୍ରଭୁ।
ଅଗ୍ନି ଲାଗିଲାଣି, ଅଗ୍ନିରେ ପଡ଼ିବି।
ପଡ଼ିବି।
ମୁଁ ଏତିକି ଜାଣିଲି ଭାବଗ୍ରାହୀ, ଏତିକି ଜାଣିଲି, ଥାଉ ଗଙ୍ଗା କୂଳେ ପରାଣ।
ଜାଣିଲି। ଦୀନନାଥ ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ
ଜାଣ।
ଏ କଥା ପ୍ରଭୁ ମନକୁ ଆଣ।
ପୁରାଣ ବାଧାନ
ଥାଉ ଯେବେ ଦିନ
ଚାତକ
ଜୀବନ ହରାଇବ।
ସମୁଦ୍ରେ
ବରସି ଘୋର ଜଳ ରାଶି,
ଚାତକ ବନ୍ଧୁ
କି ବୋଲାଇବ,
ଚାତକ ବନ୍ଧୁ କି
ବୋଲା।
ତୁମେ ଅକୃତ କର୍ତ୍ତା ଠାକୁରେ।
ସମ୍ଭବକୁ ସମ୍ଭବ କଲା।
ମୁଁ ବିଦାୟ ନଉଛି। ସୂର୍ଯ୍ୟ ଥାଉ ଥାଉ ଅନ୍ଧାର ହବ ନେଇ ପ୍ରଭୁ।
ପ୍ରଭୁ।
ଦିନମଣି ସୂର୍ଯ୍ୟ ଥାଉ ଥାଉ ଅନ୍ଧାର ହୁଏ ନା।
ହୁଏ ନା।
ଗଙ୍ଗା କୂଳେ ଥାଇ କେହି ଶସ୍ୟରେ
ମରେ ନା।
ମରେ ନା।
ମୁଁ ତୁମର ଦର୍ଶନ ପାଉଛି ପ୍ରଭୁ।
ପ୍ରଭୁ।
ଏ ଦର୍ଶନରେ ମୋ ପ୍ରାଣ ଯାଉ। ଶେଷରେ ଯାହା ମିଳିଥାଏ, ଯାହା ଲୋକ ଚାହିଁଥାଏ, ଏଇ ମହାଭାରତ କଥା ପାଇଁ କହୁନାହିଁ, ଆମ ପାଇଁ କହୁଛି। ପଦୁଟାଏ ଗାଇକି ପୁରାଣକୁ ଯିବି। କବି ସୂର୍ଯ୍ୟ କହିଦେଇଛନ୍ତି ପ୍ରଭୁ, ତୁମେ ସାପ ଅନେକ ଗାଳି କରିଛନ୍ତି, ଶେଷରେ କହିଛନ୍ତି ମୁଁ କିଛି ଚାହୁଁନି।
ଚାହୁଁନି ପ୍ରଭୁ।
ଭୁଲ ହେଇ କବି ସୂର୍ଯ୍ୟ ନାଥ ନୁହ, ନାଥ ନୁହ, ଏଣିକି ମହତ ନ
ଯାଅ।
ତୁମ୍ଭ ପରିଚାର ନ ଜାଣନ୍ତୁ ଇତରେ, ନ ଜାଣନ୍ତୁ ଆଉ ହେ କୃପାନିଧି, ଯେତେବେଳେ ମୋ ଅନ୍ତ ଏତିକି ମାତ୍ର ମୋତେ ଦେବ, ତେବେ ତରାଟ ଦ୍ୱାର ପାଶରୁ ପରିହାର ଏଣେ ତେଣେ ନେବ। କେମିତି ଭାବ ଆଜ୍ଞା। କହି କବି ସୂର୍ଯ୍ୟନାଥ ନୁହ ଏଣିକି ମହତ୍ଵ ନ ଯାଉ।
ଅଧୈର୍ଯ୍ୟ, ନ ଯାଉ।
ମୁଁ ତୁମ ପରିଚାର ଏଥକୁ କି ବିଚାର?
ବିଚାର।
ଇତରେ ନ ଜାଣନ୍ତୁ ଆଉ କେହି ନ ଜାଣନ୍ତୁ। ହେ କୃପାନିଧି, ଯେତେବେଳେ ମୋ ଅନ୍ତ ହେବ, ଆହା, ମୁଁ ଯେତେବେଳେ ମରିବି ସରିବି, ଏତିକି ମତେ ଦବ, ତରାଟ ଦ୍ୱାର ଯମ ଦ୍ୱାରକୁ ନ ନେଇ ଅନ୍ୟ କେଉଁଠିକି ନେଇ ସେ ଅର୍ଜୁନ କହିଲେ, ପ୍ରଭୁ ତମ ଦର୍ଶନ ମୁଁ ଦେଖୁଛି।
ନେଇଯିବ ପ୍ରଭୁ।
କହିଲେ ସାଷ୍ଟାଙ୍ଗ ଯୋଗାସନେ ଯାରୂପ
ବସି ଦେଖନ୍ତି ସନ୍ନ୍ୟାସୀ, ରୂପ ଦେଖନ୍ତି।
କହିଲେ ସାଷ୍ଟାଙ୍ଗ ଯୋଗାସନରେ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଯୋଗାସନରେ ଯାହା ରୂପକୁ ସନ୍ନ୍ୟାସୀ ମାନେ ଚିନ୍ତା କରିକି ପାଆନ୍ତିନି ସଜ୍ଜନ ପଣ୍ଡିତ ମଣ୍ଡଳୀ ମା ମାନେ, ତାଙ୍କୁ ଆଖି ଆଗରେ ଦେଖି ମରିବି। କହିଲେ ପ୍ରକୃତି ତୋତେ ନ ଜାଣଇ
ତୋହର ଆଜି ନାହିଁ।
ତୋତେ ପ୍ରକୃତି ଜାଣିପାରେନା, ତୋର ଆଦି ଅନ୍ତ ନାହିଁ।
ନାହିଁ।
ହେଲେ ବ୍ରହ୍ମାଣ୍ଡ ଯାହାର ଶରୀର
ସେ ପୁଣି ବ୍ରହ୍ମାଣ୍ଡ ବେପାର।
ଏ ବ୍ରହ୍ମାଣ୍ଡ ଯାହାର ଶରୀର, ସେ ବ୍ରହ୍ମାଣ୍ଡକୁ ଆସିଛି ଧର୍ମ ସଂସ୍ଥାପନା ପାଇଁ ଠାକୁରେ। ମୁଁ ବିଦାୟ ନେବି ଯେ ଏଇଠି ମୋ କାଶୀବାବୁଙ୍କୁ ପ୍ରଶ୍ନ, ଭଗବାନ କୃଷ୍ଣ ରକ୍ଷା କରିବେ ତ ଅର୍ଜୁନକୁ?
ଆଜ୍ଞା।
ହେଲେ ପ୍ରଶ୍ନଟି କଣ କି?
କଣ ବା କହୁନାହାନ୍ତି?
ଏଇ ଜୟଦ୍ରଥର ବାପା ସୁରଥ ଅଞ୍ଜଳି ପାତିଛି, ଧ୍ୟାନରେ ଅଛି, ତା ଅଞ୍ଜଳିରେ ଜୟଦ୍ରଥ ମୁଣ୍ଡ ପଡ଼ିଲେ ପଡ଼ିଯିବ, ମୁଁ ସେଠିକି ଯିବି।
ଅଛି।
ଏ କାଶୀବାବୁ ଉତ୍ତର ଦେବେ, କଥା କାହିଁକି ହେଲା? ତା ବାପା ହାତରେ ତା ମୁଣ୍ଡ ପଡ଼ିକି ପଡ଼ିଗଲା।
ଗୁଡୁ ଗୁଡୁ।
କାଶୀବାବୁ ଉତ୍ତର ଦେବେ।
ଜୟଦ୍ରଥଙ୍କର ପିତାଙ୍କ ନାଁ ହେଉଛି ସୁରଥ। ସୁରଥଙ୍କ ସାଥିରେ ଜୟଦ୍ରଥଙ୍କର ପଡ଼ିଲାନି। ଜୟଦ୍ରଥ ସୁରଥଙ୍କ ପ୍ରତି ଅନ୍ୟାୟ ଆଚରଣ କଲାରୁ ସୁରଥ ଯାଇ ଗଙ୍ଗା କୂଳରେ ତପସ୍ୟା କରୁଛନ୍ତି ଏବଂ ଭଗବାନ ଶଙ୍କରଙ୍କୁ ପୂଜା କରିଛନ୍ତି ଏବଂ ଜଳାଞ୍ଜଳି ଦେବା ସମୟରେ ସେ ଡାକୁଛନ୍ତି, ପ୍ରଭୁ, ମୋ ପିତାଙ୍କୁ ମୁଁ ପୂଜା କରୁଛି ଜଳାଞ୍ଜଳି ଦେଇ, ଯଦି ମୋ ପିତାଙ୍କ ଜଳାଞ୍ଜଳିରେ କିଏ ବ୍ୟାଘାତ ସୃଷ୍ଟି କରିବ, ମୋ ଅଞ୍ଜଳିରେ ପଡ଼ିବ, ସେ ପୋଡ଼ିଯିବ। ଏପଟେ ଭଗବାନ କୃଷ୍ଣ ଅର୍ଜୁନକୁ ବତେଇ ଦେଲେ, ପାଶୁପତରେ ଜୟଦ୍ରଥର ମୁଣ୍ଡକୁ କାଟି ପବନ ଅସ୍ତ୍ରରେ ଉଡ଼େଇ ଦିଅ, ସେ ଯାଇ ସୁରଥର ଜଳାଞ୍ଜଳିରେ ସେ ମୁଣ୍ଡଟା ପଡ଼ୁ, ତମକୁ ଦୋଷ ଲାଗିବନି। ସୁରଥ କହିବ, କିଏ ମୋ ପିତୃପୁରୁଷଙ୍କୁ ନର୍କଗାମୀ କରାଇଲା, ସେ ଜଳିଯାଉ। ସେ ତା ଆଗରୁ ବର ପାଇଛନ୍ତି ସେଇଟା ଶିବଙ୍କ ଠାରୁ। ତେଣୁ ଜୟଦ୍ରଥର ମୁଣ୍ଡ ସୁରଥଙ୍କ ଆଞ୍ଜୁଳିରେ ପଡ଼ିଲା।
ବହୁତ ଧନ୍ୟବାଦ।
ଏବଂ ପଡ଼ିଗଲା।
ଆମ କାଶୀବାବୁ ଠିକ ଉତ୍ତର ଦେଲେ। ଆମେ କେଉଁଠି ଅଛେ ନା ଭଗବାନଙ୍କ ପାଖରେ ଶରଣାଗତ ଅର୍ଜୁନ ହେଉଛି। ପାଣ୍ଡବମାନେ ଦୁଃଖରେ କାନ୍ଦୁଛନ୍ତି, ସେତିକି ବେଳେ କୌରବମାନେ ହସୁଛନ୍ତି। ହଠାତ୍ ମାୟାଧରଙ୍କର ମାୟାରେ ଚକ୍ର ଥିଲା, ସୂର୍ଯ୍ୟଙ୍କୁ ଘୋଡ଼େଇକିରି ପ୍ରଭୁ ସଂକେତ ଦେଲେ, ସୁଦର୍ଶନ ପାଖେଇଗଲା। ଗୋଟାଏ ପଦ।
ହଉ ହଉ ହଉ।
ଚାହୁଁ ଚାହୁଁ ସ୍ୱଚ୍ଛ ଭାବକୁ ଦେଖାଇ ସୁରଙ୍ଗ ହୋଇଲା
ସୁଡ଼ଙ୍ଗ ହୋଇଲା ଗଗନ ଗଗନ, ସୁଡ଼ଙ୍ଗ ହୋଇଲା ଗଗନ।
ଏକ ଦିଗା ଅଙ୍ଗନା କୁଙ୍କୁମେ ହେଲା କି ମଣ୍ଡନ, ଏକାଳ ନୟନରେ ଯୋଉ
ଦେଖିଲା ଆରେ କାଳ ନୟନରେ ଯହୁଁ ଦେଖିଲା।
ଏଇ ଅତ୍ୟନ୍ତ କାତରେ ଦୁଃଖ ପୁରୁଷକ ଜଳେ ଭାସିଲେ। ସଜ୍ଜନ, ବହିର ଲେଖା ଗାଇବ ନା?
ହଉ। ଆଉ।
ଚାହୁଁ ଚାହୁଁ ସ୍ୱଚ୍ଛ ଭାବକୁ ଲୁଚାଇ ସ୍ୱଚ୍ଛ ଭାବ ଯୋଉ ଥିଲା, ସେଇ ସ୍ୱଚ୍ଛ ଭାବକୁ ଦେଖାଇ ସୁରଙ୍ଗ ହୋଇଲା ଗଗନ।
ସୁରଙ୍ଗ ହୋଇଲା ଗଗନ। ବେଶ। ଗଗନ।
ଘୋର ଅନ୍ଧକାର କାଳ ଗୋଧୂଳି ମାଡ଼ି ଆସିଥିବା ଜାଗାରେ ରଙ୍ଗାକୃତ ହୋଇ ଦେଖାଗଲା ଆକାଶରେ ଆହୁରି ଦୁଇ ଦଣ୍ଡ ସୂର୍ଯ୍ୟ। ଦିବସ ରୂପକ ନାରୀ, ଦିନ ରୂପକ ନାରୀ ବୋଧେ କାନ୍ତ ଉପରେ ଅନୁରାଗ କରି କୁଙ୍କୁମରେ ବୋଳି ହେଇଛି। ଏ କାଳ, ଏ ଦୁଃଖ ମ୍ରିୟମାଣ କଲା କୌରବ ମାନଙ୍କୁ, ଇତସ୍ତତ ହେଇଗଲେ। ଜୟଦ୍ରଥ କାତର ହେଇଗଲା, ମରିଗଲି ମୁଁ।
ଆଉ।
ଭୀମ ଠିଆ ହେଇଥିଲା, କହିଲା, ହଁ ଦେଖୁଛ ବୈଷ୍ଣବ ପାଣି।
କିରେ ହଉ।
କହିଲା, ମେଳି ବନ୍ଧା ଛେଳି ପଲ, ମେଳି ବନ୍ଧା ଛେଳି ପଲ, ଏଇ ଏକା ଭେଳି କିରେ ଗଲ ରେ?
ମେଳି ବନ୍ଧା ଛେଳି ପଲ
ଶଙ୍କର, ମୋ ବରେଣ୍ୟ ଶିକ୍ଷକ, ମୋ ସାଥୀ, ମୁଁ ମୋର କାଶୀ ବାବୁଙ୍କୁ କହୁନି।
କଣ ଦରକାର ଆମର?
ଭୀମ କହୁଛି କୌରବ ମାନଙ୍କୁ, ଏକା ଭେଳି କିରେ ଗଲ ରେ ମେଳି
ବନ୍ଧା ଛେଳି ପଲ, ଏକା ବେଳି କୁଆଡ଼େ ଗଲ ହେ, ମେଳି ବନ୍ଧା ଛେଳି ଦଳ।
ଏଇ ବାଘ ଦେଖି ବାଘ ପରି,
ବାଘ ଦେଖି ବାଘ ପରି,
ଏ ଶୀତେ ହେଲ କଲବଲରେ
ମେଳି ବନ୍ଧା ଛେଳି।
କେମିତି ବୈଷ୍ଣବ ପାଣି ଲେଖିଛନ୍ତି।
ଅନେଇଲ।
ଏଇ ଜୟଦ୍ରଥ ନାଟକରେ, ଶକଟ ବୁହ ନାଟକରେ ଭୀମ କହିଲା, ରେ ମେଳି ବନ୍ଧା ଛେଳି, ଏକା ଥରକେ ଗଲ।
ଗଲ।
ମାଘ ମାସରେ ଯେମିତି ଶୀତରେ କଲବଲ ହନ୍ତି, ସେଇମିତି ହଉଛ।
ହଉଛ।
ଉଡ଼ିଲା ଜୟଦ୍ରଥ, ଗୋଡ଼େଇଲେ ଅର୍ଜୁନ, ଧାଇଛନ୍ତି କୃଷ୍ଣ, ଶର ଗୁଣରେ ଯୋଖିଛନ୍ତି ଅର୍ଜୁନ। ଜୟଦ୍ରଥ କହିଲା, ବଞ୍ଚାଅ, ବଞ୍ଚାଅ, କଥା ମାନ ଅର୍ଜୁନ, ବୁଝାଇ କହୁଛି ଯୁଦ୍ଧର ନୀତି।
ବଞ୍ଚାଅ। କଥା ମାନ ଅର୍ଜୁନ।
ଏଇ ନୀତି ତରି ଅସ୍ତ୍ର ସାରଣ ଆଗତ, ତରି ଅସ୍ତ୍ର
ସାରଣ ଆଗତ।
ସମର ହୁଏ କି ଅବଳା ପ୍ରତି? ଜୟଦ୍ରଥ କହିଲା, ଶୋଇଲା ଲୋକ, ଅସ୍ତ୍ର ନଥିଲା ଲୋକ, ପଳେଇଲା ଲୋକ, ଅବଳା ନାରୀ, ଦୂତ ବାଳକ, ମାରନା।
ନାରୀ, ବେଶ। ମାରନା।
ଯଶରେ
କଳଙ୍କ ଲାଗିଯିବ।
କୃଷ୍ଣ କହିଲେ, ମାର ତାକୁ। ନ୍ୟାୟ ଦେଖଉଛି। ଗୋଟାଏ ପିଲାକୁ ବେଢିକିରି ସେ କେତେ ବାପା ବାପା, ବଡ ବାପା, ବଡ ବାପା ଡାକିଛି, କେତେ କହିଛି ମତେ ଅସ୍ତ୍ର ଖଣ୍ଡା ଦିଅ, କେହି ଦେଲ ନାହିଁ, ବାଡ଼େଇ ମାରିଦେଲ।
କରିଛି।
ତୁ ସେ ଡାକ ଶୁଣିଛୁ, ପଥ ଛାଡ଼ିଲୁନି। କାହିଁ ଥିଲା ଧର୍ମରେ କପଟ ପଶା କାଳେ? କୃଷ୍ଣାକୁ ବସନ ତହି କଲ ଗୁରୁ ସ୍ଥଳେ। କୋଉଠି ଧର୍ମ ଥିଲା ରେ ଜୟଦ୍ରଥ? କୃଷ୍ଣାକୁ ବିବସନା କରୁଥିଲ।
କରୁଥିଲା।
କପଟି ସହିତ ନୁହେଁ, କପଟ ସହିତ ଅଟେ।
କପଟ ବ୍ୟବହାର।
କପଟ ବ୍ୟବହାର ଅଧର୍ମୀ ସହିତ ଧର୍ମ
ନୁହେଁ ପାଳିବାର।
ରାଧାନାଥଙ୍କ ଲେଖା।
ଆଜ୍ଞା।
ମାର ତାକୁ, ନହେଲେ ସୂର୍ଯ୍ୟ ବୁଡ଼ିଗଲେ ତୁ ମରିବୁ।
ମରିବୁ।
ମାରିଲେ ଅର୍ଜୁନ ଶର। ଜୟଦ୍ରଥ ମୁଣ୍ଡ କଟୁଛି ଲାଗୁଛି, କଟୁଛି ଲାଗୁଛି। ଶେଷରେ କୃଷ୍ଣ ଠାରିଦେଲେ, ପାଶୁପତ ଶର ମାରିଲେ ଅର୍ଜୁନ। ପାଶୁପତ ଶର ଜୟଦ୍ରଥର ମୁଣ୍ଡ ନେଇକିରି ତା ବାପା ସୁରଥ ଗଙ୍ଗା କୂଳରେ ଅଞ୍ଜଳି ଧରି ଧ୍ୟାନ କରୁଛି, ପଡ଼ିଲା, ଜୟଦ୍ରଥ ଜଳିଲା, ତା ମୁଣ୍ଡ ଜଳିଗଲା।
ଜଳିଗଲା।
ସାଇଜାନ, ମୋର ସନ୍ଥ ସମାଜ, ଜ୍ଞାନୀ ଗୁଣୀ ସମାଜ, ମୋ ମା ମାନେ, ଆଜିର କଥା ଥିଲା ଗୋଧୂଳି, ଅନ୍ୟାୟର ପ୍ରତିଫଳ, ସଜ୍ଜନ ପ୍ରତିଶୋଧ।
ହଁ ହଁ ହଁ
ସେଇ ପରମ ବ୍ରହ୍ମ ନାରାୟଣ, ତାଙ୍କ ଚରଣରେ କୋଟି ପ୍ରଣାମ।
ପ୍ରଣାମ।
ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଏକ ସ୍ୱରେ ରାମତାଳି ହରିବୋଲ ହୁଳହୁଳି ଉଚ୍ଚ କରିଦିଅ ଚାଳି ସମସ୍ତଙ୍କର ଭାରତର ଦୁଃଖ
ଜୟଦ୍ରଥ ବଧ ନାଟକର ଅନୁକରଣରେ ଏହି ସୁନ୍ଦର ପାଲା ପରିବେଷଣ ଆପଣମାନେ ଶୁଣିଲେ ଅକାଳ ଗୋଧୂଳି। 1914 ମସିହାରେ ମୁକୁନ୍ଦ କାବ୍ୟତୀର୍ଥଙ୍କର ସେଇ ଜୟଦ୍ରଥ ବଧ ନାଟକ ମଧ୍ୟ ପ୍ରକାଶ ପାଇଥିଲା। ପଞ୍ଚମ ଅଙ୍କର ଶେଷ ଚତୁର୍ଥ ଦୃଶ୍ୟରେ ଅପ୍ସରାମାନେ ଆକାଶରେ ଅର୍ଜୁନଙ୍କର ଜୟଗାନ କରୁଛନ୍ତି। ହେ ବୀର ସୁଭଦ୍ରା ରମଣ ଧନ୍ୟ ଧନ୍ୟ ବୀରବର ବୀରେନ୍ଦ୍ର ମୌଳି ମଣ୍ଡନ, ଏଡ଼େ ଅମାନୁଷ କର୍ମ ଅଗ୍ନି ସୂର୍ଯ୍ୟ ଇନ୍ଦ୍ର ଯମ କେହି କରିନପାରିବେ, ଯାହା ତୁମେ କଲ ସେ ଅଦ୍ଭୁତ କର୍ମ। ଅପ୍ସରାମାନେ ଗୁଣଗାନ କରିଛନ୍ତି। ଉଭୟ ଶ୍ୟାମସୁନ୍ଦର ତ୍ରିପାଠୀ ଗାୟକ ଅଳଙ୍କାର ଏବଂ କାଶୀନାଥ ଜେନା ଗାୟକ ଜ୍ଞାନ ଗୌରବ ଉଭୟ ଏ ପ୍ରସଙ୍ଗକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଉଭୟ ଗାୟକଙ୍କୁ, ସେମାନଙ୍କର ବାଦକ ଏବଂ ପାଳିଆ ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏ ପ୍ରସଙ୍ଗ ଏଇଠି ଶେଷ ହେଉଛି। ଏକ ନୂତନ ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।